ହ୍ୟାଲୋ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶରେ। ଆଜି ପ୍ରଥମ ଦିନ। ଏ ଦେଖିବେ ହୋଟେଲରେ ଆମେ ବସିଛୁ। ଦେଖିବା ବଜାରରେ ଯାଇକି କ'ଣ କ'ଣ ସବୁ ଆନ୍ଧ୍ରରେ ମିଳୁଛି। ଏଇଟା ପ୍ରକାଶମ ଡିଷ୍ଟ୍ରିକ୍ଟ ଓଙ୍ଗୋଲରେ। ଦେଖିବା କ'ଣ କ'ଣ ସବୁ ମିଳୁଛି ଏ ବଜାରରେ, କ'ଣ ଏଠି ସ୍ପେଶାଲ୍ ଅଛି। ଚାଲନ୍ତୁ ଦେଖିବା। ମାର୍କେଟ ଏଇଟା, ଆମେ ଆସି ଏଇଟା ଓଙ୍ଗୋଲ ମାର୍କେଟ, ପ୍ରକାଶମ ଡିଷ୍ଟ୍ରିକ୍ଟ। ଏପଟେ ଦେଖୁଥିବେ, ଏପଟେ ଦେଖନ୍ତୁ, ଖରା ବି ବହୁତ ଅଛି। ଆମେ ଏବେ ମାର୍କେଟ ଯିବା। ଏପଟୁ ବାଁ ପଟକୁ ଗଲେ ବସଷ୍ଟାଣ୍ଡ ପଡ଼ିବ, ଓଙ୍ଗୋଲ ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ ମଧ୍ୟ ପଡ଼ିବ। ଆପଣ ଦେଖୁଥିବେ, ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ବିରିୟାନୀ ବିକ୍ରି ହେଉଛି, ଯେଉଁଟା ସ୍ପେଶାଲ ବିରିୟାନୀ କହୁଛନ୍ତି, ଡମ୍ ବିରିୟାନୀ। ଆପଣ ଦେଖୁଥିବେ, ସବୁ ବହୁତ ବହୁତ ଦୋକାନ ଏଠି ଅଛି, ବହୁତ ରସ୍ ମାର୍କେଟ ମଧ୍ୟ ଅଛି। ଦେଖୁଛନ୍ତି କେତେ ଲୋକ ଗହଳି ମଧ୍ୟ ଅଛନ୍ତି। ଖରାର ମଧ୍ୟ ପ୍ରକୋପ ଟିକେ ଅଛି, ବହୁତ ଟିକେ ଖରା ହେଉଛି। ଦେଖନ୍ତୁ, ଜୁସ୍ ଦୋକାନ। ଏଠି କେବଳ ଦୋକାନ ହିଁ ଦୋକାନ, କାରଣ ଏଇଟା ଆମର ଭୁବନେଶ୍ୱରରେ ଯେମିତି ମାଷ୍ଟର କ୍ୟାଣ୍ଟିନ୍ ଯେମିତି ଭିଡ଼ ଥାଏ, ସେଇଭଳିଆ ଭିଡ଼ ଏଠି ଅଛି। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ଗୋଟେ ବିଜୟ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି। ଏପଟେ ମାର୍କେଟ ଗୋଟେ ଗୁପ୍ତା ସ୍କୋୟାର। ଆଜିର ଆମର ପ୍ରଥମ ଦିନ, ଆମେ ଆଜି ଆସିଥିଲୁ। ଦେଖନ୍ତୁ, ସତ୍ୟମ 4K book ମାଇ ଶୋରେ ଆପଣମାନେ ଦେଖୁଥିବେ, ଗୋଟେ ତେଲୁଗୁ ଫିଲ୍ମ କ'ଣ ଗୋଟେ ପଡ଼ିଛି। ମୁଁ ତ ତେଲୁଗୁ ପଢ଼ିପାରୁନି, ତଥାପି ଗୋଟେ ଦେଖୁଥିବେ, ଗୋଟେ ନାଲମାନି ସିନେମା ପଡ଼ିଛି। ଦେଖୁଥିବେ, ସିନେମା ହଲ୍ ଦେଖୁଥିବେ ଆପଣ, ଡଲବି ବୁକ୍ ମାଇ ଶୋରେ ବି ଅଛି। ନାଲିମାନି ଫିଲ୍ମ ଦେଖୁଥିବେ। ବହୁତ ବିଜି ଷ୍ଟ୍ରିଟ୍ ଦେଖୁଥିବେ ଆପଣମାନେ। ଏଠି ଦେଖନ୍ତୁ, ସବୁ ଦୋକାନ ସବୁ। ଖୁବ୍ ସୁନ୍ଦର ଏରିଆ ମାର୍କେଟ, ଗୋଟେ ବଡ଼ ମାର୍କେଟ। ଏଠି 1 କିଲୋମିଟରରେ ଏଠି ଓଙ୍ଗୋଲ ଷ୍ଟେସନ ପଡ଼ିଯିବ ଏବଂ ତା ପୂର୍ବରୁ ଆମେ ବସଷ୍ଟାଣ୍ଡ ପଡ଼ିଯିବ। ଦେଖନ୍ତୁ, ପିଆଜ ଗାଡ଼ି ଗୋଟେ ଲାଗିଛି ଏଠି। ଆପଣମାନେ ସବୁ ପ୍ରକାର ମାର୍କେଟ ଏଠି ଅଛି। ଭଲ ଲଜ୍ ଅଛି, ହୋଟେଲ ମଧ୍ୟ ଅଛି। ଆମେ ଆଜି ଏଠି ପହଞ୍ଚି ଯାଇଛୁ ଆସିକି। ଦେଖନ୍ତୁ, ଆଜି ଏଇ ମାର୍କେଟରେ ଅଛି। କାଲି ସକାଳୁ ଆଉ ଗୋଟେ ମାର୍କେଟ ଯିବି ଏବଂ ଭିଡ଼ିଓ ବନେଇବି। ପଚାରିବା କ'ଣ ସବୁ ଆପଲ୍ର ରେଟ୍ ଅଛି। कितना के है एप्पल? एप्पल कितना के है?
5 पीस 100 रुपये, 4 पीस 100 रुपये, 3 पीस 100 रुपये, 10 पीस 100 रुपये।
ठीक है, ठीक है।
अच्छा रेट हमारे।
ଠିକ୍। ଦେଖିଲେ ଆପଣ, ଛଅଟା ପିସ୍କୁ ଗୋଟେ 100 ଟଙ୍କା କହିଲେ, ଚାରିଟା ପିସ୍କୁ 100 ଟଙ୍କା କହିଲେ, ତିନିଟା ପିସ୍କୁ ବି 100 ଟଙ୍କା କହିଲେ। ଆପଣ ଦେଖିଥିଲେ, ଆପଲ୍ ଦେଖିଥିବେ। ଦେଖିଲେ ଆପଣ କେମିତି ସେ ଆପଲ୍ର ପ୍ରାଇସ୍ ଏଠି ହାଇ ଅଛି, ଫଳର ପ୍ରାଇସ୍। ଏଠି କେଜି ହିସାବରେ ନାହିଁ, କେଜି ହିସାବରେ ନାହିଁ। ଏଠି ଛଅଟା ଆପଲ୍କୁ କହିଲେ 100 ଟଙ୍କା, ଆଉ ଗୋଟେ ଚାରିଟା ଆପଲ୍କୁ 100 ଟଙ୍କା, ଆଉ ଗୋଟେ ଦୁଇଟା ଆପଲ୍କୁ 100 ଟଙ୍କା। ଏଇଭଳିଆ ହେଇକି ଅଛି ଏ ମାର୍କେଟଟା। ମାର୍କେଟଟି ବହୁତ ବଡ଼ ମାର୍କେଟ ଦେଖୁଥିବେ ଏଠି ଆପଣମାନେ। ଦେଖନ୍ତୁ, ମାର୍କେଟର ଲଙ୍ଗଟା ପାଖାପାଖି 3 କିଲୋମିଟର ଅଛି। ମୁଁ ଏଠି ଚାଲି ଚାଲିକା ଯାଉଛି। ମାର୍କେଟଟା ପୁରା ଆମେ କଭର କରିବା ପାଇଁ ଚେଷ୍ଟା କରିବି ଆଜି। ଯଦି ନ ହେବ, କାଲି ସକାଳୁ ପୁଣି ମାର୍କେଟ ଆସିବ। ଦେଖନ୍ତୁ, ମାର୍କେଟଟି ସେମିତି ଲମ୍ବିଛି ବହୁତ ବାଟ ବୋଧେ। ମାର୍କେଟଟା ବଡ଼ ମାର୍କେଟଟା ଅଛି। ଏଠି ଏପଟେ ବି ସାଇଡ଼ରେ ଗଳି ଅଛି। ପଇଡ଼ ସବୁ ବିକ୍ରି ହେଉଛି। ପଇଡ଼ ଦାମ ବି ସେଇ ଗୋଟା 60 ଟଙ୍କା କହୁଛନ୍ତି, ପାଣି ଏବଂ ନାଡ଼ି ମିଶା। ଏଠି ଗୋଟେ ମେଡ଼ିକାଲଟେ ଅଛି। ବହୁତ ସୁନ୍ଦର ଏରିଆ।
ସମସ୍ତେ ଏଠି ବିଜନେସ୍ ଆକାଉଣ୍ଟେଡ଼। ଦେଖନ୍ତୁ ଖାଲି ଦୋକାନ, ସମସ୍ତେ ଆତ୍ମନିର୍ଭରଶୀଳ ହେଇଛନ୍ତି। ଯେହେତୁ ଏଠି ସମସ୍ତେ ମହିଳାମାନେ ଏଠି ସମସ୍ତେ କାର୍ଯ୍ୟରତ। ଓଡ଼ିଶାରେ ପ୍ରାୟତଃ ସେଇଟା ଏତେଟା ଦେଖାଯାଏନି ମହିଳାମାନେ ଦୋକାନ କରିବାର। ତଥାପି ଏବେ ଏବେ ଓଡ଼ିଶାରେ କଲେଣି ଦୋକାନ। କିନ୍ତୁ ଏଠି ସମସ୍ତେ ଆତ୍ମନିର୍ଭରଶୀଳ ମହିଳାମାନେ ସବୁ ସବୁ ଦୋକାନରେ ମହିଳାମାନେ ନିଜ ନିଜ ବିଜନେସ୍ କରୁଛନ୍ତି। କିଏ ଫଳ ବିକିଲେଣି ତ କିଏ ଫାଷ୍ଟଫୁଡ଼୍ ଦୋକାନ, ତ କିଏ ବିରିୟାନୀ ଦୋକାନ, ତ କିଏ ଚା ପକୁଡ଼ି ଦୋକାନ। ଏଟା ସବୁ କନଷ୍ଟ୍ରକ୍ସନ୍ ଦେଖିଥିବେ, ବଡ଼ ବଡ଼ କନଷ୍ଟ୍ରକ୍ସନ୍ ଏଠି ସବୁ ଅଛି। ଆଉ ଗୋଟେ ଚାଲିଛି, ଗୋଟେ ବଡ଼ କନଷ୍ଟ୍ରକ୍ସନ୍ ରୁମ୍ ଚାଲିଛି। ଏମିତି ବହୁତ ବାଟ ଅଛି, ଦେଖୁଥିବେ। ବହୁତ ବାଟ ଚାଲି ଚାଲିକି ଆସିଲିଣି, ପାଖାପାଖି 2ରୁ 3 କିଲୋମିଟର। ସେମିତି ଚାଲି ଚାଲିକା ବହୁତ ବାଟ ଯିବାକୁ ପଡ଼ୁଛି, କାରଣ ମାର୍କେଟଟିକୁ କଭର୍ କରିବାର ଅଛି। ପୁରା ମାର୍କେଟଟିକୁ କଭର୍ କରିଲେ 5 କିଲୋମିଟର ବାଟ କଭର୍ କରିସାରିଲା ପରେ ପୁଣି ମୁଁ ଫେରୁଛି ସେଇ ବାଟରେ। ଆପଣମାନେ ଦେଖୁଥିବେ। ଗହଳିପୂର୍ଣ୍ଣ ମାର୍କେଟ। ଖରାବେଳଟାରେ 3ଟା ବାଜି ଏବେ। ସମସ୍ତେ କାର୍ଯ୍ୟରତ। ପୁଣି ଆଉ ଗୋଟେ ମାର୍କେଟକୁ ଯାଇକି ବ୍ଲଗ୍ସ କରିବି। ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ପ୍ରଥମ ଦିନ, ଏଠି 6 ଦିନ ରହିବାର ଅଛି ଏକ୍ଜାମ୍ କାରଣରୁ। ଯେତିକି ପାରିବି ମୁଁ ସେତିକି କଭର୍ କରିବି ମାର୍କେଟ ଏବଂ କ'ଣ କ'ଣ ସବୁ ନୂଆ ଜିନିଷ ଅଛି ଆପଣଙ୍କୁ ଅପଡ଼େଟ୍ ଦେବି। ଖାଇବା ଠାରୁ ଆରମ୍ଭ କରି ସବୁ ଆଇଟମ୍ ଉପରେ କ'ଣ କ'ଣ ଖାଇବା ସବୁ ବିକ୍ରି ହେଉଛି, ଆପଣଙ୍କୁ ଗୋଟେ ବ୍ଲଗ୍ସରେ ଦେଖେଇବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।